ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ମହାପ୍ରଭୁ କାହିଁକି ହୁଅନ୍ତି ସୁନାବେଶ? ଅର୍ଥାତ୍ ଗତକାଲି ବାହୁଡ଼ା ସରିଛି, ଆଉ ବାହୁଡ଼ାର ଦିନକ ପରେ ପାଳିତ ହୋଇଥାଏ ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସୁନାରେ ସୁସଜ୍ଜିତ ହୋଇଥାନ୍ତି ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଆଉ ବଡ଼ ଠାକୁର ବଳଭଦ୍ର। ତେବେ ଏହି ସୁନାବେଶରେ କାହିଁକି ସଜ୍ଜିତ ହୋଇଥାନ୍ତି ବା ସୁନାବେଶ କାହିଁକି ପାଳନ କରାଯାଏ, ଏହା ପଛରେ ରହିଛି ଅନେକ ରହସ୍ୟ। ତେବେ ଚାଲନ୍ତୁ ଜାଣିବା ଆମର ଏଇ ରିପୋର୍ଟରେ। ରଥ ଉପରେ ମହାପ୍ରଭୁ ହୋଇଥାନ୍ତି ସୁନାବେଶ। ଆଉ ଏ ସୁନାବେଶ କାହିଁକି ହୁଅନ୍ତି, କାହିଁକି ମହଣ ମହଣ ସୁନାରେ ସୁସଜ୍ଜିତ ହୋଇଥାନ୍ତି ମହାପ୍ରଭୁ, ଆଉ ଏ ବେଶ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସିଥାନ୍ତି ଶ୍ରୀକ୍ଷେତ୍ର ପୁରୀକୁ। ତେବେ ଭକ୍ତଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଉଠେ, ମହାପ୍ରଭୁଙ୍କର ଏହି ବେଶ କାହିଁକି ହୁଏ, ଏତେ ସୁନା କେଉଁଠୁ ଆସିଲା, ଏଭଳି ଅନେକ ପ୍ରଶ୍ନ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସର୍ବମୋଟ 6 ଥର ସୁନାବେଶ ହୋଇଥାଏ। ବର୍ଷ ସାରା କରାଯାଉଥିବା ସୁନାବେଶ ମଧ୍ୟରୁ ରଥ ଉପରେ କରାଯାଉଥିବା ସୁନାବେଶ ସବୁଠୁ ନିଆରା ଆଉ ସବୁଠୁ ସ୍ୱତନ୍ତ୍ର। ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଶ୍ରୀ ବିଗ୍ରହମାନେ ମାଘ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦଶହରା ପ୍ରଭୃତି ଅବସରରେ ରାଜବେଶ, ରାଜା ରାଜେଶ୍ୱର ଆଦି ବେଶରେ ସଜ୍ଜିତ ହୁଅନ୍ତି। ଆଉ ଏଇ 5ଟି ବେଶ ସିଂହାସନ ଉପରେ ହୁଏ। କିନ୍ତୁ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଅର୍ଥାତ୍ ବାହୁଡ଼ା ପରଦିନ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାରରେ ଦଣ୍ଡାୟମାନ ଥିବା ତିନି ରଥ ଉପରେ ଆକର୍ଷଣୀୟ ସୁନାବେଶରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଶ୍ରୀଜୀଉ। ତେବେ ଏହି ସୁନାବେଶ ରାଜା କପିଳେନ୍ଦ୍ର ଦେବଙ୍କ ସମୟରୁ ଆରମ୍ଭ ହୋଇଥିଲା। କପିଳେନ୍ଦ୍ର ଦେବ କୃଷ୍ଣା ନଦୀ ପର୍ଯ୍ୟନ୍ତ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ବହୁ ରାଜାଙ୍କୁ ପରାସ୍ତ କରି ସେମାନଙ୍କର କିରୀଟି, ମୁକୁଟ, ସିଂହାସନ ଓ ସୁନା 16ଟି ହାତୀ ପିଠିରେ ବୋଝେଇ ଆଣିଥିଲେ। ସେଇ ସୁନାକୁ ନିଜ କାର୍ଯ୍ୟରେ ନ ଲଗାଇ ମହାପ୍ରଭୁଙ୍କ କାର୍ଯ୍ୟରେ ଲଗାଇଥିଲେ। ସେଇ ସୁନାରେ ପ୍ରଭୁଙ୍କର ସୁନା ଅଳଙ୍କାର ତିଆରି ହୋଇଛି ବୋଲି ଇତିହାସ ତଥ୍ୟରୁ ଜଣାପଡ଼ିଛି। ତେବେ କିମ୍ବଦନ୍ତୀରେ ଅଛି ଯେ ରଥ ଉପରେ ଏହି ବେଶର ନାମ ତଉଡ଼ ବେଶ। କପିଳେନ୍ଦ୍ର ଦେବଙ୍କ ସେବକ ତଉଡ଼ ବିନତି କରିଥିଲେ ଯେ ରତ୍ନବେଦୀରେ ମହାପ୍ରଭୁଙ୍କ ବିଭିନ୍ନ ବେଶକୁ ସବୁ ବର୍ଗରେ ଭକ୍ତ ଦର୍ଶନ କରିପାରୁନାହାନ୍ତି, ତେଣୁ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ କରାଯାଉ, ଯାହାଫଳରେ ସବୁ ବର୍ଗର ଭକ୍ତମାନେ ମହାପ୍ରଭୁଙ୍କର ଏହି ଅପୂର୍ବ ବେଶକୁ ଦର୍ଶନ କରିପାରିବେ। ସେବେଠୁ କପିଳେନ୍ଦ୍ର ଦେବ ରଥ ଉପରେ ସୁନାବେଶର ଆରମ୍ଭ କରିଥିଲେ। ବହୁ ରାଜାଙ୍କୁ ପରାସ୍ତ କରି ସେମାନଙ୍କର କିରୀଟ, ମୁକୁଟ, ସିଂହାସନ ଏବଂ ସୁନା ଆଣି ମହାପ୍ରଭୁଙ୍କ କାର୍ଯ୍ୟରେ ଲଗାଇଥିଲେ। ତେବେ ମହାପ୍ରଭୁ ନିରାକାର, ନିରଞ୍ଜନ, ପରମବ୍ରହ୍ମ, ତାଙ୍କୁ କେହି ଛୁଇଁ ପାରିବେନି। ମହାପ୍ରଭୁଙ୍କର ମସ୍ତିଷ୍କ ନାହିଁ, ପାଦ ନାହିଁ ଆଉ ଆଙ୍ଗୁଳି ନାହିଁ। ସେଇଥିପାଇଁ ତାଙ୍କ ପାଇଁ ସୁନାର ହାତ ଲାଗିଲା, ତାଙ୍କର ପୟର ଲାଗିଲା। ସୁଭଦ୍ରାଙ୍କର କାନ ନାହିଁ, ସେଇଥିପାଇଁ ସୁନାର କାନ ଲାଗିଲା, କାନରେ କୁଣ୍ଡଳ ଲାଗିଲା ବୋଲି ଗବେଷକ କୁହନ୍ତି। ତେବେ ସର୍ବୋପରି ଭକ୍ତ ଚାହେଁ ଟିକେ ତା ପ୍ରଭୁଙ୍କୁ ସଜେଇବାକୁ। ତେଣୁ କେବଳ ଫୁଲ, ତୁଳସୀ ଦୟଣାରେ ନୁହେଁ, କେବେ କେବେ ମହାପ୍ରଭୁଙ୍କୁ ସୁନାରେ ସଜାଇବାକୁ ଇଚ୍ଛା କରେ ଭକ୍ତ ପ୍ରବର। ଭକ୍ତପ୍ରିୟ ଏ କାଳିଆ ଠାକୁର ମଧ୍ୟ ଭକ୍ତର ମନକୁ ବୁଝି ଏହି ବେଶକୁ ଗ୍ରହଣ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। Bureau report, news room.